ଚିଙ୍ଗୁଡ଼ି ବଡ଼ ଦିନରେ ଆଜି କରାଯିବ। ଆଉ ଚିଙ୍ଗୁଡ଼ି ଏ ଦେଖନ୍ତୁ, କେମିତି ଛୋଟ ଛୋଟ ହେଉଛନ୍ତି। ଦେଖନ୍ତୁ, ଆଜି ଚିଙ୍ଗୁଡ଼ି ଆସିଛି, ପୁରା ପୁରା ବଞ୍ଚିଲା ଅଛି। ଆଉ ଆକୁ ଆମେ ଆଜି ରୋଷେଇ କରିବା ଆଜି ବଡ଼ଦିନରେ। ତ ଆପଣ ଆମ ଭିଡ଼ିଓରେ ଆମ ସହିତ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମେ ଏବେ ଚିଙ୍ଗୁଡ଼ିକୁ ସବୁ ଛଡ଼େଇ ନେବା। ଏ ଦେଖନ୍ତୁ, ମୁଁ ସବୁ ଚିକେନକୁ ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ଏଠି ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାକୁ ଗୋଳେଇ ନେବା। ଏ ଦେଖନ୍ତୁ, ମୁଁ ଲୁଣ ଦେଇସାରିଲି, ହଳଦୀ ଦେଇଥିଲି, ତାପରେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗ୍ୟାସ୍କୁ ଅନ୍ କରିନେବା, ଗୋଟେ କଡ଼େଇ ଦେଇଦେବା। ତ କଡ଼େଇରେ ତେଲ ଦେଇ ଦେଇଥିଲି ମୁଁ ଆଗୁଆ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ଏ ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ଆମେ ସବୁ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ତାକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ତାପରେ ମୁଁ ଏ ସାଇଡ଼୍ରେ ଫୁଲକୋବି ଆଉ ଆଳୁକୁ ଫ୍ରାଏ କରିନେବି ଲୁଣ ହଳଦୀ ପକାଇକି। ତାପରେ ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏଇଠି ହଳଦୀ ପକାଇଦେଲି। ତାପରେ ମୁଁ ତାକୁ 50% ଫ୍ରାଏ ହେବା ପାଇଁ ରଖିଦେଲି। ତାପରେ ସେଠି ଦେଖନ୍ତୁ, ମୁଁ ସେମ୍ କଡ଼େଇ, ତାପରେ ଏଠି ମୁଁ ପିଆଜକୁ ଫ୍ରାଏ କରିନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଠି ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଗୁଆ ପକାଇ ଦେଇଥିଲି। ତାପରେ ଏଠି ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ହଳଦୀ ପକାଇ ନେବା, ତାକୁ ବି ଭଲ ଭାବରେ ମିକ୍ସ କରିନେବା। ତାପରେ ସେ ଟମାଟୋ, ଶୁଖିଲା ଲଙ୍କା, ଧନିଆ ଆଉ ଜିରାକୁ ମୁଁ ଗ୍ରାଇଣ୍ଡ ପେଷ୍ଟ କରିନେଇଥିଲି, ତାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା।
ତାପରେ ତାକୁ ସିଝିବା ପାଇଁ, ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଏ ସାଇଡ଼୍ରେ ଦେଖନ୍ତୁ, କୋବି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ବନ୍ଦ କରିନେବା। ଏ ସାଇଡ଼୍ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତା ମସଲାକୁ ସିଝିବା ପାଇଁ ଆମେ ଏଠି ଟିକେ ଗରମ ମସଲା ପକାଇଦେଲୁ। ଏବେ ମୁଁ ଏଠି MDHର ଗରମ ମସଲା ୟୁଜ୍ କରିଛି। ତାପରେ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ମସଲାକୁ ସିଝିବା ପାଇଁ ଟିକେ ପାଣି ଦେଇଦେଲି। ତାକୁ ଭଲ ଭାବରେ ସିଝେଇ ନେବା। ଏ ଦେଖନ୍ତୁ, ମସଲା ଆମ ତେଲ ଛାଡ଼ିବା ଆରମ୍ଭ କରିଦେଇଥିଲା। ତାପରେ ଆମେ ଏବେ ପକାଇଦେଲୁ ଫୁଲକୋବି ଆଉ ଆଳୁକୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ମିକ୍ସ କରିସାରିଲା ପରେ ଏବେ ଆମେ ଏଠି ପାଣି ଦେଇଦେବା ଝୋଳ ପାଇଁ। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ତାପରେ ଆମେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳ ଫୁଟିଗଲାଣି। ଏବେ ଆମେ ଏଠି ଚିଙ୍ଗୁଡ଼ି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତ ତାକୁ ଭଲ ମିକ୍ସ କରିନେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଦେଶୀ ନଈ ଚିଙ୍ଗୁଡ଼ିର ରେସିପି। ଆପଣ ବି ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ। ବହୁତ ହି ବଢ଼ିଆ ହେଇଥାଏ।